ଆପଣ ଦେଖିପାରୁଥିବେ, ସକାଳ 7:20ରେ ଏତେ ଭିଡ଼ କେବେ କେଉଁ ପେଟ୍ରୋଲ ପମ୍ପରେ ନଥାଏ। ବଟ୍ ଆଜି ମୁଁ ଆସିକି ସକ୍ ଥିଲି। ଆଣ୍ଡ ସେ କାଲି ରାତିରେ ଆକ୍ଚୁଆଲି ମୋର ସାଙ୍ଗ ଜଣେ ପକେଇଲେ, ତାଙ୍କର ବି ସେମ୍ ସିଚୁଏସନ୍ ଥିଲା, ରାତିରେ ଆହୁରି ଭିଡ଼ ଥିଲା। ତ ସେ କହିଲେ କି ପେଟ୍ରୋଲ ମାନେ ସର୍ଟେଜ୍ ହେବାର ପସିବିଲିଟିଜ୍ ଅଛି, ଇଭେନ୍ ଅଲଗା ପେଟ୍ରୋଲ ପମ୍ପ ବନ୍ଦ ହେଇଯାଉଛି। ତ ସେଇଥିପାଇଁ ବାଧ୍ୟ ହେଇକି ଡରରେ ଆସିକି ପକେଇ ଦେଉଛି, ସୋ that ଆଗକୁ କିଛି।
ଜାଣିଲେ ଆପଣ ପେଟ୍ରୋଲ ମିଳିବନି, ଅନ୍ୟମାନେ ବନ୍ଦ ଅଛି।
ଦେଖ, ମୁଁ ଅବଭିୟସଲି ଏବେ ସୋସିଆଲ ମିଡ଼ିଆରେ ଯେତିକି ମାନେ ଆସିଲାଣି, ବାକି ଆପଣ ଦେଖିପାରିବେ, ଆପଣ ଖୋଲିଲେ ବି ଦେଖିପାରିବେ କିଛି କି ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ଯେଉଁଥିରେ ବି ଦେଖିପାରିବେ କି ମାନେ ସର୍ଟେଜ୍ ହେବାର ପସିବିଲିଟିଜ୍ ଅଛି। ତ ସେଇ ହିସାବରେ ଆଉ ଡରିକି ତାକି ଆମର ତ ମାନେ ଏବେ ତ ଦୁଇ ଚକିଆ ନ ଗଲେ ଆମେ ଅଫିସ୍ ଯାଇପାରିବୁନି।
ଆପଣ ଗୋଟେ ଶିକ୍ଷିତ ଲୋକ, ଏ ଯୋଉ ଫେକ୍ ନ୍ୟୁଜ୍ ସୋସିଆଲ ମିଡ଼ିଆ ଦେଖିକି ଆପଣ ଏସବୁ ବିଶ୍ୱାସ କରୁଛନ୍ତି?
ଆଜ୍ଞା, ଫେକ୍ ନ୍ୟୁଜ୍ କି କ'ଣ ସେଇଟା ଆମେ ଜାଣିନୁ, କାରଣ ଡ୍ରାଇଭର ମାନଙ୍କର ଏବେ ଯେଉଁ ଚାଲିଛି ଷ୍ଟ୍ରାଇକ୍, ତ ତା ଉପରେ କ'ଣ ମାନେ ସରକାରଙ୍କର କ'ଣ ପଦକ୍ଷେପ ନେବେ, କ'ଣ ହେବ, ସେଇଟାର ପସିବିଲିଟିଜ୍ ତ ଆମେ ଜାଣିନୁ ନା। ତ ଆମେ ସେଫର୍ ସାଇଡ଼୍।
ଆଜି ତ 2ଟା ବେଳୁ ଗାଡ଼ି ଚାଲିଲାଣି।
ଗାଡ଼ି ଚାଲିଲାଣି, ବଟ୍ ପେଟ୍ରୋଲ ପମ୍ପ ଆପଣ ଦେଖିବେ ଯଦି ସବୁ ବନ୍ଦ ଅଛି କି କ'ଣ, ସେଇଟା ମୁଁ ବି ସିଓର ନୁହେଁ, କାରଣ ମୁଁ ଥୋଡ଼ି ଯାଇକି ସବୁ ଚେକ୍ କରିପାରିବି। ବଟ୍ ସେଫର୍ ସାଇଡ଼୍ ପକେଇଦେଲେ ସେଫ୍ ରହିବା ଆଗକୁ କିଛି।
ତ ଆପଣ କେତେ ପକାଉଛନ୍ତି? ଫୁଲ୍ କରିଦେଉଛନ୍ତି?
ଏବେ ନା, ଏବେ ଫୁଲ୍ ନାହିଁ, ମୋ ଗାଡ଼ିରେ ଟିକେ ପେଟ୍ରୋଲ ଥିଲା ତ almost full tank, so that କିଛି ପ୍ରୋବ୍ଲେମ୍ ନ ହଉ।